ବାଲେଶ୍ୱରରେ ଉଦ୍ଘାଟିତ ହେଲା ଏମ୍ଆଇ କମ୍ପାନୀର ପ୍ରଥମ ଶୋରୁମ୍। ବିଶ୍ୱର ଅନ୍ୟତମ ଖ୍ୟାତନାମା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସାଓମି ବା ଏମ୍ଆଇ କମ୍ପାନୀର ଏକ ନୂତନ ଶୋରୁମ୍ ସହରର ସେଣ୍ଟ୍ରାଲ ସ୍କୁଲ ରାସ୍ତାରେ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ସଲିମ ରେଜା ଏହି ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜିଲ୍ଲାବାସୀଙ୍କ ଚାହିଦା ପୂରଣରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଅମିତ ଅଗ୍ରୱାଲ, ଅନିଲ ସେଠ, ଅସିତ ପାଣ୍ଡବ ପ୍ରମୁଖ କମ୍ପାନୀର ସେଲ୍ସ ମ୍ୟାନେଜର ଏଥିରେ ଯୋଗଦେଇ ଏମ୍ଆଇ ବ୍ରାଣ୍ଡ ସାମଗ୍ରୀର ଗୁଣବତ୍ତା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପ୍ରତି ସମଗ୍ର ଦେଶରେ ଏମ୍ଆଇ କମ୍ପାନୀର 500 ଶୋରୁମ୍ ଥିବାବେଳେ ବାଲେଶ୍ୱରରେ ଏହା ପ୍ରଥମ ବୋଲି ସେମାନେ କହିଥିଲେ। ଏମ୍ଆଇର ଅଧିକୃତ ବିକ୍ରେତା ତଥା ଶୋରୁମ୍ର ସ୍ୱତ୍ୱାଧିକାରୀ ସଂଗ୍ରାମ ଜେନା ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଗୁଣବତ୍ତା ସାମଗ୍ରୀ ସାଙ୍ଗକୁ ଗ୍ରାହକ ସେବାକୁ ଏଠାରେ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଥିଲେ। ଏହି ଶୋରୁମ୍ରେ କେବଳ ଏମ୍ଆଇ କମ୍ପାନୀର TV wall, LED TV, Xiaomi accessories, MI suitcase, bag pack, mobile ପ୍ରଭୃତି ଉପଲବ୍ଧ ହେବ। ଭାରତବର୍ଷରେ ଅନଲାଇନ୍ ଯୋଗେ 50% ଗ୍ରାହକ ଏମ୍ଆଇ ମୋବାଇଲ କ୍ରୟ କରୁଥିବା ବେଳେ ସମାନ ମୂଲ୍ୟରେ ଏହି ଶୋରୁମ୍ରେ ସେମାନଙ୍କୁ ଯୋଗାଇ ଦିଆଯିବ। ବିକ୍ରି ପରର ସେବା ପ୍ରଦାନରେ ଏହି ଷ୍ଟୋର ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଶୋରୁମ୍ ସ୍ୱତ୍ୱାଧିକାରୀ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
ଏମ୍ଆଇର ଏଇଟା ଏମ୍ଆଇର ଅଥରାଇଜ୍ଡ ଆଣ୍ଡ ଏକ୍ସକ୍ଲୁସିଭ ସୋରୁମ୍ ବାଲେଶ୍ୱର ପାଇଁ। ଏଠି ସବୁ ପ୍ରକାର ଏମ୍ଆଇର ସବୁ ଜିନିଷ, ସବୁ accessories, TV, like mobile, TV ଆଉ ତାର ଆସେସରିଜ୍, ବ୍ୟାଗ୍, ଏୟାର ପ୍ୟୁରିଫାୟର, ସବୁ ଜିନିଷ, ଏମ୍ଆଇର ଯାହା ବି ପ୍ରଡକ୍ଟ ଇଣ୍ଡିଆରେ ଲଞ୍ଚ ହଉ, ସବୁ ଏଇଠି ଏକ୍ସକ୍ଲୁସିଭଲି ମିଳିବ। ଆ ପୂର୍ବରୁ ଏମ୍ଆଇର ସିର୍ଫ ଅନଲାଇନରେ ବିକ୍ରି ହେଉଥିଲା, ଅଫଲାଇନର ଏଇଟା ଆରମ୍ଭ ହେଲା ବାଲେଶ୍ୱର ପାଇଁ। ଆଉ ସବୁ ରେଟ୍ ଯୋଉଟା ଅନଲାଇନରେ ଯାହା ରେଟ୍, ଏଠି ବି ସେୟା ରେଟ୍ ରହିବ। ତା ପରଠୁ ତାକୁ ଛାଡ଼ିକି ଅଲଗା ଗିଫ୍ଟସ୍ ଆଣ୍ଡ ଅଲ୍। ତାପରେ ଆମେ କମ୍ୟୁନିଟି, ଏମ୍ଆଇ କମ୍ୟୁନିଟି ପାଇଁକି ତାଙ୍କ ପାଇଁ ଅଲଗା ଅଲଗା ଆମେ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିବା, ଯେମିତିକି କାହାର ମୋବାଇଲ ଅପଡେଟ୍ ଦରକାର ଅଛି, କିଛି କରିବା ଅଛି, ସେ ଆସିକି ଏଠି ଫ୍ରିରେ ସବୁ ଜିନିଷ କରିପାରିବେ।
ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜେନାଙ୍କ ପିତା ପଞ୍ଚାନନ ଜେନା, ଭାଇ ବିକ୍ରମ ଜେନା ଏବଂ ପରିବାର ଲୋକେ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।